ଛଅଟା ଅଛି ଟଏଲେଟ୍ ହେଲା। ଭାଇ, ଆମର ଛଅଟା ଟଏଲେଟ୍ ଅଛି। ଛଅଟାରୁ ଯିଏ ଯାହାର ଗୋଟେ ଗୋଟେ ଗତି ନେଇଯିବ। ମୋର ପୁରା ଲାଷ୍ଟ ସେପଟୁ ଆସିବାର ଏକ ନମ୍ବରଟା, ପ୍ରଥମ ସେକେଣ୍ଡଟା, ସେକେଣ୍ଡର ଫୋର୍ଥଟା ତୁମେ ନେଇଯିବ। ତୁମର ଥାର୍ଡ଼ଟା, ତୁମର ଫୋର୍ଥ କୋଉଟା ଥିବ ଆହୁରି।
ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଏଠିକୁ ଆସିବାର ମୋର 2 ଦିନ ହେଇଗଲା। ଆଉ ପ୍ରଥମ ଦିନ କହିଲେ ଆମେ ଏଠି ଗୋଟେ ବେଳେ ପହଞ୍ଚିଥିଲୁ ଆଉ ଖିଆପିଆ ସବୁ ଠିକ୍ଠାକ୍ ଥିଲା, ସବୁ ହେଲା। ଆଉ ଏବେ ମୁଁ ଯଦି କୁହାଯିବ ଟାଇମ୍ ମୋର ହେଇଛି ଏବେ ରାଇଟ୍ 9ଟା ବାଜିଛି। ଆଉ ତାପରେ ମୁଁ ଗାଧୋଇ ପାଧେଇକିରି 7ଟା ବେଳେ ଉଠିକିରି ସବୁ ଫ୍ରେଶ୍ ହେଇକିରି, ଆଉ ଲାଟ୍ରିନ୍ ବାଥରୁମ୍ ଯଦି କୁହାଯିବ ପାଣି ପୁରା ଠିକ୍ଠାକ୍ ଆଭେଲେବୁଲ୍ ରହୁଛି। ଆଉ ଏଠି 6ଟା ଆମର ଟଏଲେଟ୍ ରହିଛି, ତା ଫ୍ରଣ୍ଟରେ ମଧ୍ୟ 6ଟା ଆମର ବାଥରୁମ୍ ରହିଛି। ତେଣୁ ଆମେ ସମସ୍ତେ ମିଶିକିରି ଆମର ଯିଏ ଯାହା ଗୋଟେ ଗୋଟେ ଆମେ ଗତି ନେଇଗଲୁ। ମୁଁ ସେପଟ ଲାଷ୍ଟର ନେଲି, ତା ଫ୍ରଣ୍ଟରେ ମଧ୍ୟ ଆମର ବାଥରୁମ୍ ଥିଲା, ବହୁତ ମସ୍ତ ଅଛି, ପାଣି ବହୁତ ଭଲସେ ବାହାରୁଛି, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପ୍ରୋବ୍ଲେମ୍ କହିଲେ ଫିନାଇଲ୍ କିଛି ଦେଇନଥିଲେ ଆମକୁ ଆଣିକିରି ଏବେ, ତ ସେଇଟା ଆମେ ସର୍ଫ ଏକ୍ସେଲ୍ ସେ ଆମର ହ୍ୟାଣ୍ଡ ୱାଶ୍ ଯେତିକି ଥିଲା ସେଗୁଡ଼ାକୁ ନେଇକି ଭଲ ଭାବରେ ଧୋଇଲୁ। ଆଉ ଆକ୍ଚୁଆଲି ଏଇ ଯେଉଁ ହଷ୍ଟେଲଟା ରହୁଛି ଏଠି ଏବେ କେହି ରହୁନଥିଲେ, ପୁରା ଫାଙ୍କା ରହିଛି। ଆଉ ସବୁ 10th class ପର୍ଯ୍ୟନ୍ତ ଏଠି ସ୍କୁଲ ଥିଲା, ସେ ଝିଅମାନେ ହିଁ ଏଠି ରହୁଥିଲେ। ଆଉ ତାଙ୍କର ଆକ୍ଟିଭିଟି ସବୁ ଯେତିକି ମୁଁ ଦେଖିଲି, ଚାରିଆଡ଼େ ଯେମିତି ରହିଛି, ଯେତିକି ସବୁ ମାନେ ଏଇ ଯେଉଁ ବିଲ୍ଡିଂର ଚାରିପାଖ ଯେଉଁ ଦୃଶ୍ୟ ମୁଁ ଆପଣ ଦେଖୁଛନ୍ତି, ବହୁତ ଭଲ ରହିଛି। କେଉଁଠି ତ ମନ୍ତ୍ରିମଣ୍ଡଳର ସବୁ ଚାର୍ଟ ରହିଛି, ତ କେଉଁଠି ସବୁ ମୟୂରକୁ ବନେଇକିରି ଏରୁ ଜେଡ଼୍ ପର୍ଯ୍ୟନ୍ତ ରଖିକି ସବୁ ସେଥିରେ ନାଁ ରଖାଯାଇଛି। ଯେମିତି ବିର ବୟ ରହୁଛି, ସିର କପ୍ ରହୁଛି, ତାପରେ ପୁଣି ଅନୁଚିନ୍ତା ରହୁଛି। ଯେମିତିକି ଦେଖନ୍ତୁ ଏଠି ରହିଛି ଅନୁଚିନ୍ତା ଲେଖା ରହିଛି। ଅନୁଚିନ୍ତାର ପୁଣି ସେଥିରେ ଗୋଟେ ଫୁଲ ମାନେ ଯେଉଁ ଆମର କୁଣ୍ଡ କରିକିରି ଫୁଲ କରିକି ସେଥିରେ ଲେଖିଛନ୍ତି ଯେ ସମୟ ହେଉଛି ଏକ ସବୁଠାରୁ ବିରଳ ପୁଞ୍ଜି, ଏଣୁ ଏହାର ବିବେକପୂର୍ଣ୍ଣ ବିନିଯୋଗ ଲୋଡ଼ା। ପୁଣି ଏପଟ ସାଇଡ଼୍ରେ ବି ସେମିତି କରାଯାଇଛି। ଏଠି ଦେଖନ୍ତୁ ଲେଖାଯାଇଛି, ସମସ୍ୟା ଚିନ୍ତାରେ ଜୁଟି ରହିଲେ ସମାଧାନର ବାଟ ମିଳେ ନାହିଁ। ବହୁତ ଭଲ କଥାଟିଏ କହିଛନ୍ତି। ସେମିତି ବିଫଳ ଲାଗି ବାହାନା ଖୋଜା ବନ୍ଦ ହେଲେ ସଫଳତା ଲାଗି ବାଟ ଫିଟିଥାଏ। ଏଇଟା ଗୋଟେ ବହୁତ ବଡ଼ କଥା। ସେମିତି ଏଠି ଗୋଟେ ଦେଖନ୍ତୁ, ଯଦି ଏଇଟା ଆମର ଗୋଟେ ଯଦି ଗୋଟେ କୁହାଯିବ ହଷ୍ଟେଲର ମାନେ ରୁମ୍ ରହୁଛି, ସେଥିରେ ପୁଣି ତା ଉପରେ ସବୁ ଲେଖି ଦିଆଯାଇଛି ଅଭିନନ୍ଦନ, ସେଥିରେ ପୁଣି ମୟୂର ଆମର ଯେଉଁ ହଂସମାନଙ୍କର ଚିତ୍ର କରାଯାଇଛି। ସେମିତି ଆମେ ଯେଉଁଠି ଗେଟ୍ କରୁଥିଲୁ ଏଠି ରୁମ୍ ନମ୍ବର 1 ଦେଇକି ତଳେ ପୁଣି ତା'ର ଫୁଲରେ କେତେ ବଢ଼ିଆ ସଜେଇ ଦିଆଯାଇଛି। ପୁଣି ଏଠି ସବୁ ଚାର୍ଟ ରହିଛି, ଯେଉଁମାନେ ଆମର ଯେଉଁ ମେଡ଼ାଲିଷ୍ଟ ପାଇଛନ୍ତି, ମେଡ଼ାଲ ପାଇଛନ୍ତି ଖେଳିକିରି, ଆମର ଏସିଆନ୍ ଗେମ୍ ହେଉ କିମ୍ବା ଅଲମ୍ପିକ୍ ହେଉ, ଯେଉଁଥିରେ ହେଉ, ସେମାନେ ଯେଉଁ ମେଡ଼ାଲ ପାଇଛନ୍ତି ତାଙ୍କର ସବୁ ଏଥିରେ ସବୁ ଚିତ୍ର କରାଯାଇଛି। ସେପଟ ସାଇଡ଼୍ରେ ସେମିତି କରାଯାଇଛି, ଏପଟ ସାଇଡ଼୍ରେ ସବୁଆଡ଼େ ସେମିତି ରଖାଯାଇଛି। ମୋତେ ତ ବହୁତ ଆନନ୍ଦ ଦେଲା, ବହୁତ ଖୁସି ଦେଲା। ଆଉ ଦେଖାଯାଉ, 9ଟା ହେଇଗଲାଣି, ଖାଇବା ଆସିନି, କେତେବେଳେ ଖାଇବା ଆସିବ ଆଉ ଖାଇଲା ପରେ ଆମେ ପୁଣି କଥା ହେବା।
ଆମେ ଭାବିଲୁ ଯେ ତରକାରୀ ଆସିବନି ବୋଧେ।
ଆଜି ଲେଟ୍ କରିଦେଲା ଯେ।
ହଁ, ସେଇଟା କିଛି ନୁହେଁ, ସେମିତି ହୁଏ।
ତାଙ୍କ ଦୋକାନରେ ନାହିଁ, ଟିକେ ଯାଇକି ନେଇ ସକାଳୁ।
ଓହୋ, ହଁ, ସେଇଟା ଆଉ ମାନେ କରିକି ଦେବାଟା, ଆଉ ସକାଳ ଟାଇମ୍ରେ ଉଠିକିରି ଘର କାମ ସବୁ କରିକି କଲାବେଳକୁ। ଆଜି ଏଠି ଆମର ସକାଳେ ବି ଏଠି ମୁଢ଼ି ଆସିଛି, ମୁଢ଼ି ତରକାରୀ ଆଉ ତା ସହିତ ଗୋଟେ ଖଲି ଆମେ ଦେଇଛନ୍ତି। ଏଟାକୁ ଭାଙ୍ଗ କରିକି ଆମର ଯେଉଁ ମୟୂରଭଞ୍ଜର ମୁଢ଼ି ଫେମସ୍ ଯେମିତି କୁହନ୍ତି, ଏଟାକୁ ଗୋଳେଇକିରି ଖାଆନ୍ତି। ସେଥିରେ ଗୋଟେ ଆମର ବରା ଦେଇଛନ୍ତି ଆଉ ଆଳୁ ଝୋଳ ଦେଇଛନ୍ତି। ଆଳୁ ଝୋଳରେ ଆଳୁ ତ ଦେଖାଯାଉନାହାନ୍ତି, ଫିର୍ ବି ଦେଖିବା କ'ଣ କ'ଣ ସବୁ ଏଥିରେ ରହିଛି ଆଉ ତରକାରୀ ମୁଢ଼ିଟା କେମିତି ଲାଗୁଛି। ଚାନ୍ଦୁଆ ମୁଢ଼ି। ଦେ ଗୋଳାଅ। ହଁ, ଆଉ ତାପରେ ଯୋଉଟା ଖାଉଛ ନା, ଯୋଉ ପତ୍ରଟାକୁ ଯୋଉ ମୁଡ଼ିକି ଯୋଉ ଭାଙ୍ଗ କରାଯାଏ, ସେଟା କି କୁହନ୍ତି? ଖଲି ଯେ ସେଟା କି ନାଁ କୁହାଯିବ? ଏଟା ନାଁଟା ତ ମୋର ବି କହିପାରିବିନି। ଦେଖିବ ନା ତଳ ଆଡ଼ୁ ସେ ଝୋଳ ପଳେଇବ, ତୁମ ବେଡ଼୍ରେ ପଡ଼ିବ। ଯେତିକି ତରକାରୀ ଥିଲା ସେତିକି ହେଇଗଲା ନା? ହଁ, ଡାଉନ୍ କରିଦିଅ, ଟିକେ ଡାଉନ୍ କରିଦିଅ, ବାସ୍ ସେମିତି। ହଁ।
ଖଲି ଆମର ଶାଳପତ୍ରରେ ହେଇଛି ଖଲି, ଆଉ ତରକାରୀ କହିଲେ କେବଳ ପାଣିଟା ହିଁ ରହିଛି। ଆଜିର ଖାଇବା ଜମା ବି ଭଲ ନୁହେଁ। ମୁଢ଼ି ଗୁଡ଼ା ନସ୍ମି ଯାଇଛି।
ଆଜି ଲଞ୍ଚରେ ଆମକୁ ଭାତ ସହିତ ଏ ଯେଉଁ ଡାଲି ପାଣି ଦେଖୁଛନ୍ତି, କେବଳ ପାଣିଟି ରହୁଛି, ତା ସହିତ ଆମର ପୋଟଳ, ତା ସହିତ ଆମର ଯେଉଁ ସୋୟାବିନ୍ ବଡ଼ିକୁ ରହିଛି, ସେଇଟାକୁ ତରକାରୀ କରିକି ଦେଇଛନ୍ତି।
ଆଜି ଆମର ସ୍ୱାସ୍ଥ୍ୟ ବିଭାଗର ଜଣେ ସାର୍ ଆସିଥିଲେ, ହେଲ୍ଥ ଡିପାର୍ଟମେଣ୍ଟର ବୋଧେ, ମେ ବି ସଞ୍ଜୟ ସାର୍, ମୁଁ ଜାଣିନି। ସେ ଆସିକି ଆମର ସମସ୍ତଙ୍କର ଡାଟା କଲେକ୍ସନ୍ କଲେ, କେଉଁଠୁ ଆସିଥିଲ, ତୁମ ନାଁ କ'ଣ, ତୁମ ଏଜ୍ କେତେ, ତୁମ ବାବାଙ୍କ ନାଁ, ସବୁ ଡିଟେଲ୍ସ ସେ ରଖିଲେ ଆଉ କହିଲେ ଯେ ତୁମକୁ ଏଠି 14 ଦିନ ରଖାଯିବ, ଆଉ 14 ଦିନ ଭିତରେ ଯଦି ତୁମର ସିମ୍ପଟମ୍ ଦେଖା ନଯିବ ତାହେଲେ ତୁମକୁ ମେ ବି ଆମେ ଘରକୁ ପଠାଇଦେବୁ। ଆଉ ଆମ ପାଖରେ କିଛି ବି ସେମିତି ନାହିଁ, ପାୱାର ନାହିଁ କି ଯେଉଁଟାକି ଆମେ ଚାହିଁଲେ ବି ସ୍ୱାବ୍ ଟେଷ୍ଟ କରାଇ ପାରିବୁ। ତୁମର ସବୁ କଲେକ୍ଟର ହିଁ କରାଉଛନ୍ତି। ତେଣୁ ତୁମକୁ ଏଠି 14 ଦିନ ରହିବାକୁ ପଡ଼ିବ। ସେ ଭିତରେ ଆମେ ଲିଷ୍ଟ ପଠାଉଛୁ, ସେ ଭିତରେ ଯଦି ତୁମର ଲିଷ୍ଟ ଆସିବ ତାହେଲେ ତୁମର ଯଦି କଲେକ୍ଟର ସାର୍ କହିବେ ତାହେଲେ ତୁମର ସ୍ୱାବ୍ ଟେଷ୍ଟ ହେବ ବୋଲି ଏମିତି କହିକି ଗଲେ। ଆଉ ମୁଁ ତାଙ୍କୁ କହିଛି ଯେ ଆମର ଯେଉଁ କିଛି ଯଦି ଭିଟାମିନ୍ର ଯଦି ଥିବ, ଭିଟାମିନ୍ ସି, ଡି, ଆମ ଜିଙ୍କ ଟ୍ୟାବଲେଟ୍ ଥିବ, ଆମକୁ ଦିଅନ୍ତୁ, ଆମେ ପଇସା ଦେଇଦେବୁ। ସେଥିପାଇଁ ବି କହିଥିଲେ। ସେ ହଉ କହିଲେ, ଦେଖିବା କହିକି ତ ପଳେଇଲେ। ମୋର ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆମକୁ ଆଣିଲେ BDO sarpanch କହିଥିଲେ ଯେ ଗୋଟେ ଦିନ ପରେ ତୁମେ ପଳେଇ ଆସିବ। ପୁଣି ମେଡ଼ିକାଲ ସାର୍ ସେଇ ସଞ୍ଜୟ ସାର୍ ହିଁ କହିଥିଲେ ଯେ ତୁମକୁ ଏଠି 7 ଦିନ ରଖାଯିବ। ପୁଣି ଏବେ କହୁଛନ୍ତି ତୁମକୁ 14 ଦିନ ରଖାଯିବ, ପୁଣି କଲେକ୍ଟର କହିଲା ପରେ ଯାଇକି ତୁମକୁ ସ୍ୱାବ୍ ଟେଷ୍ଟ ହେବ। ତାହେଲେ କ'ଣ ଆମକୁ ଏଠି କ'ଣ ପାଇଁ ଆଣିଛନ୍ତି? ଆମର ବି ଘର ସଂସାର ଅଛି, ଆମର ବି ଫ୍ୟାମିଲି ଅଛି। ଏମିତି ଯଦି ସେଠି 14 ଦିନ, ପୁଣି ଏଠି 14 ଦିନ, ପୁଣି ଏଠି ପୁଣି ଆମକୁ ଆଣିକିରି 14 ଦିନ ରଖିଲା ପରେ ଯଦି କିଏ ସଂକ୍ରମଣ ବ୍ୟକ୍ତି ପୁଣି ଆସିବେ, ପିଲା ଯେଉଁ ଆସିବେ ଏଠି ରହିବେ, ତାଙ୍କ ସହ ପୁଣି ଆମେ ରହିବୁ, ପୁଣି ସେ ଆମ ବେଡ଼୍ରେ ସେ କରୋନା ପେସେଣ୍ଟକୁ ଶୁଆଇବେ, ତାହେଲେ ଡାଇରେକ୍ଟ ଏକାଥରେ ଆମେ କୋଭିଡ଼ ହସ୍ପିଟାଲକୁ ବାରିପଦାକୁ ଯିବୁ। ତାହେଲେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେଠି 14 ଦିନ, ଏଠି 14 ଦିନ, ସେଠି ତ ଏକାଥରେ ମୃତ୍ୟୁ ସହ ରହିବୁ, ଏକାଥରେ ଡେଡ଼୍ ବଡ଼ି କରିକି ଆମର ପୁରା ସେଠି ଜାଳିଦେବେ ଆମକୁ ଯାହା ଲାଗୁଛି। ତ ସରକାରଙ୍କୁ ଟିକେ ଭାବିବା ଦରକାର ଯେ ଯଦି ଆମେ ଏମିତି ମାସ ମାସ ଧରିକି ରହିବୁ ତ ଆମର ଘର ଚାଲିବ କେମିତି, ଆମେ କେମିତି ରହିବୁ? ଆମର ପୁଣି ଜୀବନ ଅଛି, ମୋର ପୁଣି ସେମିଷ୍ଟର ଅଛି ନେକ୍ସଟ ମାସରେ ଯେଉଁ ଷ୍ଟାର୍ଟିଂ, ନହେଲେ ଏଇ ମାସର ଲାଷ୍ଟରେ ମୋର ଏକ୍ଜାମ୍ ହେବ। ତ ମୁଁ କ'ଣ କରିବି ଏଠି? ମୁଁ କେମିତି ପାଠ ପଢ଼ିବି ଆଉ ମୁଁ କେମିତି ସେ ଏକ୍ଜାମ୍ ଦେଇପାରିବି? ଆଉ ମୁଁ ସେଇଟା ତ ପଢ଼ିବା କଥା ଛାଡ଼ନ୍ତୁ, ମୁଁ ଯେମିତି ହେଲେ ବି ପଢ଼ିଦେବି ମୋବାଇଲ ଫୋବାଇଲରେ। ତ ମୁଁ ଏଠୁ ଯିବି କେମିତି, ମୋତେ ଖାଲି ସେଇଟା କୁହନ୍ତୁ ଯେ ତୁମକୁ 7 ଦିନ ରଖାହେବ, ଟେଷ୍ଟ କରାଯିବ, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଏଠି ତ ସମସ୍ତ ପ୍ରକାରର ମାନେ ଯେତିକି ଆମ ଦ୍ୱାରା ଥିଲା ସବୁ ଆମେ ଟ୍ରାଏ କଲା ପରେ ଏବେ ଲାଷ୍ଟରେ ଯଦି ଆପଣ ଏମିତି କହିବେ, ଆମେ କାହାକୁ ନେଇକି ଏବେ ଚାଲିବୁ? ଯାହା କରିବେ ଆପଣଙ୍କ ପାଖରେ ହିଁ ସବୁ ରହିଛି। 14 ଦିନ ଏଠି ଆମେ କେମିତି ରହିବୁ ସେଇଟା ହେଉଛି ବଡ଼ କଥା ଏବେ। ଯଦି ତୁମର ମୋ କହିବା କଥା, ଆଉ ଗୋଟିଏ କଥା ଯେ 14 ଦିନ ରଖିବ କ୍ୱାରେଣ୍ଟାଇନ୍ରେ ତ ରଖ, ଅସୁବିଧା ନୁହେଁ। ଯେତେବେଳେ ଆମର ପଜିଟିଭ୍ ବାହାରିଲା ତାଠାରୁ ଆଜିକୁ 7 ଦିନ ହେଲାଣି, ଆଉ 7 ଦିନ ରଖିକି ଆମକୁ ଛାଡ଼ିଦିଅ। ଏମିତି 14 ଦିନ ରଖିବାର ମାନେ କ'ଣ?
ଇଏ ହେଉଛି ଡାଲି, କେବଳ ହିଁ ଡାଲି। ଆଜି ଟିକେ ବହଳିଆ ଅଛି, ଭଲ ଲାଗିବ ଲାଗୁଛି। ଆଉ ଭଜାଟା ବି ବହୁତ ଭଲସେ ହେଇଛି ରକମ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଭଲ ହେଇଛି।
ଆକ୍ଚୁଆଲି ସମସ୍ତେ ଶୋଇଗଲେଣି, 10:30 ବି ହେଇନି, ସମସ୍ତେ ଶୋଇଗଲେଣି। ଆଉ ମୁଁ ତ ଟିକେ ଲେଟ୍ରେ ହିଁ ଖାଏ, ତେଣୁ ଏବେ ଖାଇବା।
ଆଜି ଯଦି କୁହାଯିବ ତାହେଲେ ଦିନସାରା ଭିତରେ ସ୍ୱାସ୍ଥ୍ୟ ବିଭାଗ ଆସିଥିଲେ, ସେ ସାର୍ ସଞ୍ଜୟ ସାର୍ ବୋଧେ ମେ ବି ଥିଲେ, ସେ ଦେଖିଲେ ଗଲେ ଆଉ ଏମିତି ଏମିତି ପ୍ରୋବ୍ଲେମ୍ ଦେଖିଲେ। ମୁଁ ଆପଣଙ୍କୁ କହିଛି, ବିଶେଷ କିଛି ନୁହେଁ, ଆଜି ବର୍ଷା ହେଇଥିଲା। ଆଉ ଏବେ ଜାଣିବାର ଅଛି ଯେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନଙ୍କର 14 ଦିନ ହେଇଯାଇଛି ଆଉ ଯେଉଁମାନେ ସେ ପଜିଟିଭ୍ କେସେସ୍ ସହିତ ମିଶିଥିଲେ, ସେମାନେ ଏଠାକୁ ଆସୁଛନ୍ତି କି ସେମାନେ ଘରକୁ ଯାଉଛନ୍ତି, କ୍ୱାରେଣ୍ଟାଇନ୍ ରହିବେ କି ବୁଲିବେ, ସେଇଟା ଏବେ ଜାଣିବାର ଅଛି। ଆମ ସରପଞ୍ଚ ମ୍ୟାଡ଼ାମ୍ କ'ଣ କରୁଛନ୍ତି ତାହା ଜାଣିବାର ଅଛି। ତ ବିଶେଷ କିଛି ମୁଁ କହିବିନି, ରାତି 12:30 1 ପାଖାପାଖି ହେଇଗଲାଣି। ଆପଣ ଘରେ ରୁହନ୍ତୁ,